ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘର ଗତକାଲି ଡ୍ରାଇଭର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ସନ୍ତୋଷ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ ଡ୍ରାଇଭରମାନେ କୁଜଙ୍ଗ ଥାନା ନିକଟରୁ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ବାହାରି ପାରାଦୀପ ପର୍ଯ୍ୟନ୍ତ ଯାଇଥିଲା ଓ ପାରାଦୀପ ଜରାଶ୍ରମରେ ବୃଦ୍ଧ, ମହିଳା, ପୁରୁଷମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ପାରାଦୀପଠାରେ ସମସ୍ତ ଡ୍ରାଇଭର ଭାଇ ଏକାଠି ହୋଇ ଆଜି ଏହି ଡ୍ରାଇଭର ଦିବସକୁ ବହୁ ଆଡମ୍ବର ସହ ପାଳନ କରିଥିଲେ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଦାୟିତ୍ୱରେ ସନ୍ତୋଷ କୁମାର ସାହୁ। ଆଜି ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ତ ଏହି ଦିବସକୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛି ସାରା ପୁରପଲ୍ଲୀରେ। ଏବଂ ଆଜି ଆମେ ଏଠି କୁଜଙ୍ଗ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, 28 ପଞ୍ଚାୟତର ସମସ୍ତ ଭାଇମାନେ ଏକଜୁଟ ହୋଇଛୁ। ଏହି ଡ୍ରାଇଭର ଦିବସ ପାଳନ କରିବା ଅବସରରେ ଆମର କୁଜଙ୍ଗରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମୋଟର ସାଇକେଲ ରାଲି ଏବଂ ରାଲି ସରିଲା ପରେ ଆମର ପ୍ରୋଗ୍ରାମ୍ ଅଛି। ଆମର କିଛି ଯେଉଁ ଆମର PPL ଅଛି, ଆମର ଜରାଶ୍ରମ, ଅସହାୟ ମଉସା ମାଉସୀମାନେ ସେଠି ଅଛନ୍ତି। ତ ସେଠି ଆମର ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ବସ୍ତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଅତିଥିମାନେ ଅଛନ୍ତି ସେଠି, ଆମମାନଙ୍କ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ଆଉ କ'ଣ?